ଗଞ୍ଜେଇ ଭର୍ତ୍ତି ଗାଡ଼ିରୁ 1 କ୍ୱିଣ୍ଟାଲ 1 କେଜିର ଗଞ୍ଜେଇ ଜବତ ହୋଇଯିବା ସହିତ 3 ଜଣ ଗିରଫ ହୋଇଛନ୍ତି। ଗଞ୍ଜେଇ ଚାଲାଣ ବେଳେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ପୋଲିସ ପକ୍ଷରୁ ଗଞ୍ଜେଇ ଭର୍ତ୍ତି କାର୍ ଜବତ କରାଯାଇଥିଲା। ଘଟଣାସ୍ଥଳରୁ ଜଣେ ଫେରାର ହୋଇଯାଇଥିଲା। ସମସ୍ତଙ୍କୁ ଗିରଫ କରିଛି ପୋଲିସ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳରୁ ଦାଦନ ଚାଲାଣ ବେଳେ ତୁରେଇକିଲା ପୋଲିସର ଚଢ଼ାଉ, ଦୁଇ ଅଭିଯୁକ୍ତ ଗିରଫ ହୋଇଛି। ତେବେ ସର୍ଦ୍ଦାର କିଶୋର ନାୟକ ଓ ଟାଟା ଏସି ଡ୍ରାଇଭର କାର୍ତ୍ତିକ ତାଣ୍ଡିଙ୍କୁ ଗିରଫ କରିଛି ପୋଲିସ। ତେବେ ପୋଲିସ କଣ୍ଟାବାଞ୍ଜି ଷ୍ଟେସନରୁ କିଛି ଶ୍ରମିକଙ୍କୁ ଉଦ୍ଧାର କରି ନିଜ ଘରକୁ ପଠାଇବା ସହ ତଦନ୍ତ ଚଳାଇଛି। ଭାଲୁ ଆକ୍ରମଣରେ ଯୁବକ ଗୁରୁତର। ଘସିପୁରା ଥାନା କୋଳିମାଟି ପଞ୍ଚାୟତ ନୂଆପଡ଼ା ଗାଁର ଘଟଣା। ଯୁବକ ଜଣକ ଜଙ୍ଗଲକୁ ଗୋରୁ ଚରାଇବାକୁ ଯାଇ ଭାଲୁ ଆକ୍ରମଣ ଶିକାର ହୋଇଥିଲେ। ଗୁରୁତର ଯୁବକ ଶଙ୍ଖାଇ ମୁଣ୍ଡାଙ୍କ ଦୁଇଟି ଯାକ ଗୋଡ଼ରେ କ୍ଷତ ଲାଗିଛି।
ଆଜ୍ଞା, ଭାଲୁ କାମୁଡ଼ି ଦେଇଛି ମୋର ଭାଇଟା। ତାପରେ ଫୋନ୍ କରିକି ଆମକୁ ଜଣେଇଲା। ତାପରେ ଆମେ ଯେ ଗନୁ, ତାପରେ ଫଟୋ ଧରିକିରି ଆମେ ଆଣିନୁ, ଆଣିକିରି ମେଡ଼ିକାଲରେ ଅଟୋରେ ଆଣିନୁ। ଆଉ ଗାଈ ଚରେଇ ଯାଇଥିଲା ଜଙ୍ଗଲକୁ, ଆଉ ଗାଈ ଚରେଇକିରି ତାପରେ ଭାଲୁ କାମୁଡ଼ି ଦେଲା ଆଉ।
13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ହୋଇଥିବା ନେଇ ଅଭିଯୋଗ ହୋଇଛି। ଜଣେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତଠାରୁ ବ୍ୟାଙ୍କ ଚେକବୁକ୍ ସହ ପ୍ୟାନ୍ କାର୍ଡ, ଆଧାର କାର୍ଡ ଓ ମୋବାଇଲ ଫୋନ୍ ଜବତ କରିଛି କଟକର ଉଦିତ ନଗର ଥାନା ପୋଲିସ। ଅଭିଯୁକ୍ତକୁ ଗିରଫ କରି କୋର୍ଟଚାଲାଣ କରାଯାଇଛି। ଗଞ୍ଜେଇ ଚୋରାଚାଲାଣ ବେଳେ ପୋଲିସର ଚଢ଼ାଉ, 13 କେଜି ଗଞ୍ଜେଇ ଜବତ ହୋଇଛି। ତେବେ ଦୁଇ ଜଣ ଗିରଫ ହୋଇଛନ୍ତି। ଏହା ସହିତ ବାଇକ୍, ନଗଦ 2800 ଟଙ୍କା ଏବଂ ଦୁଇଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। କନ୍ଧମାଳ ଜିଲ୍ଲା ଗୋଛାପଡ଼ାରୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳକୁ ଗଞ୍ଜେଇ ଚାଲାଣ କରାଯାଉଥିଲା। ପୁରୀରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସୀମା ଲଙ୍ଘନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଚତୁର୍ମାସିଆ ବ୍ରତ ସମ୍ପନ୍ନ ହେବା ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠରୁ ବାହାରି ପ୍ରଥମେ ପତିତପାବନଙ୍କୁ ଦର୍ଶନ କରିଥିଲେ। ପରେ ପରେ ମା ବାଟମଙ୍ଗଳା, ନୀଳାମ୍ବରପୁରକୁ ବିଲ ମହାଦେବଙ୍କ ଦର୍ଶନ କରିଥିଲେ।
भगवत कृपा से उनका दर्शन होता रहे, पूरे क्षेत्र को सुमंगलता प्राप्त हो, पूरे विश्व के कल्याण में भगवान जगन्नाथ का अनुग्रह प्रयुक्त विनियुक्त हो। भक्त लोग भगवान की भक्ति करें, कर्तव्य का पालन करें, अपना जीवन अपने और पूरे प्राणियों के लिए उपयोगी बनावें।
ଗୁରୁ ଲାକ ବଦ୍ରାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକର ଫଟାଟାଙ୍ଗର ଗାଁରେ ସୁଳେ ସାଗନ ମହାଦେବ କ୍ଲବ ପକ୍ଷରୁ ହୋ ଭାଷା ଅରାଙ୍ଗ ଚିତି ଲିପିର ସ୍ରଷ୍ଟା ଅଭିଯୁକ୍ତଙ୍କ ମହିଳାଙ୍କ ନାଁ ସୁକୃତ ନାଗ ବୋଲି ଜଣାପଡ଼ିଛି। ଖବର ପାଇଁ କଟକ ଏମ୍ପି ଛକ ନିକଟରେ ମହିଳାଙ୍କୁ ଗିରଫ କରିଛି ଅବକାରୀ ବିଭାଗର ଟିମ୍। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1,60,000 ଟଙ୍କା ବୋଲି ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ଦୁଆନପଲ୍ଲୀ ଗାଁରେ ଗଣେଶ ପୂଜା ଭସାଣି ବେଳେ ଆକ୍ରମଣ ଘଟଣା। 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି ଛତ୍ରପୁର ଥାନା ପୋଲିସ। ସେମାନଙ୍କଠାରୁ ବିଭିନ୍ନ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ଲଗାଣ ବର୍ଷାରେ ଜି ଉଦୟଗିରି ନିକଟସ୍ଥ କଳିଙ୍ଗା ଘାଟିରୁ ଖସିଲା ପଥର। ଏକ ବିରାଟକାୟ ପଥର ଖସି ରାସ୍ତାର ଏକ ପାର୍ଶ୍ୱରେ ପଡ଼ିଥିଲା। ହେଲେ ସେତେବେଳେ ଯାନବାହନ ଯାତାୟାତ ହେଉନଥିବାରୁ କିଛି ଅଘଟଣ ଘଟିନଥିବା ଜଣାପଡ଼ିଛି। ଅସୁସ୍ଥ ମହିଳାଙ୍କ ପାଇଁ ଦେବଦୂତ ସାଜିଲେ ମେଡିକାଲ ସୁପରଭାଇଜର। ରାସ୍ତା ଭଲ ନଥିବାରୁ ଗାଁକୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ଦୁର୍ଗମ ତୁଳସୀ ଗାଁର ଘଟଣା। ଦୁର୍ଗମ ଅଞ୍ଚଳରୁ ଅସୁସ୍ଥ ମହିଳାଙ୍କୁ ଭାରରେ 5 କିଲୋମିଟର ବୋହି ଆଣିଲେ ସୁପରଭାଇଜର ହରିକୃଷ୍ଣ ପାତିକା। ଗଞ୍ଜାମ ଜିଲ୍ଲା ପୋଲସରା ମୋଟାବାଡ଼ି ପଞ୍ଚାୟତର ଡାକରାବାଡ଼ି ଗାଁରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ସମସ୍ତ କର୍ମୀଙ୍କୁ ପୁଷ୍ପଗୁଚ୍ଛ, ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ। 50ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ବିଜେପିରେ ଯୋଗ ଦେଇଛନ୍ତି।
ଯେହେତୁ ଲୋକଙ୍କର ସରକାର, ଲୋକଙ୍କର କାମ କରିବା ପାଇଁ ତାଙ୍କେ ଆଜି ମିଳିତ ଭାବରେ ଡାକରାବାଡ଼ିର ସମସ୍ତ ବିଜେଡ଼ି କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି।
ରୋଗ ଭଲ ପାଇଁ ଗ୍ରହଣ ସମୟରେ ଆଦିବାସୀ ସମ୍ପ୍ରଦାୟ ଭିନ୍ନ ପ୍ରକାର ପୂଜା। ତେବେ ଗ୍ରହଣର ନିର୍ଦ୍ଧାରିତ ସମୟ ରାତି 9ଟା 57 ମିନିଟ୍ ପରଠାରୁ କୋରାପୁଟ ଜିଲ୍ଲା ନନ୍ଦପୁର ଟେଙ୍ଗାଲ ଗାଁରେ ଏମିତି ନିଆରା ପୂଜା ଦେଖିବାକୁ ମିଳିଥିଲା। ଗାଁର କିଛି ବରିଷ୍ଠ ବ୍ୟକ୍ତି ନିକଟସ୍ଥ ନଦୀରେ ବୁଡ଼ ପକାଇ ଆରାଧନା କରିଥିଲେ। ଏହି ପୂଜା ଆଦିବାସୀଙ୍କ ପରମ୍ପରା ଓ ବିଶ୍ୱାସ ବୋଲି କୁହାଯାଇଥାଏ। ରାଷ୍ଟ୍ରପତି ପୁରସ୍କାର ମିଳିବା ପରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଗରସଙ୍ଗ ଗାଁର ଇଂ ସୁରେଶ କୁମାର ମହାନ୍ତିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ସୁରେଶ ଗାଁରେ ପହଞ୍ଚିବା ପରେ ତାଙ୍କୁ ନିଜ ଘରଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ସେଠାରେ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟା, ଶିକ୍ଷକ, ଅଧ୍ୟାପକ ଓ ଗ୍ରାମବାସୀ ସ୍ୱାଗତ ଜଣାଇ ଶୁଭ ମନାସିଥିଲେ।
ରାଷ୍ଟ୍ରପତି ପୁରସ୍କାର ମିଳିଲା ଯେତେବେଳେ ଡିକ୍ଲାରେସନ୍ ହେଲା ତ ବହୁତ ଖୁସି ଥିଲି। ତାପରେ ଯେତେବେଳେ ମିଳିଲା ଆହୁରି ଖୁସି ହେଲି। କିନ୍ତୁ ଯେତେବେଳେ ଗାଁ ଲୋକଙ୍କର ମାନେ ସମ୍ବର୍ଦ୍ଧନା ଶୁଭେଚ୍ଛା ସବୁ ପାଉଛି, ସବୁଠାରୁ ବେଶୀ ଖୁସି ଲାଗୁଛି। ଏଇସବୁ ଯେଉଁ ଜିନିଷ ମିଳିଛି ବି ଯାହା ବି, ସେଟା ଆମ ଗୁରୁଜନଙ୍କର ସବୁ ଆଶୀର୍ବାଦ।
ବହୁତ ଗର୍ବିତ।
ଆନନ୍ଦିତ ଏବଂ ମୁଁ ଅନୁଭବ କରୁଛି, ଭାବିନଥିଲି ଯେ ସେ ରାଷ୍ଟ୍ରପତି ପୁରସ୍କାର ପାଇବ। ଏଇଟା ବି ମୋ ମନ ଭିତରେ ନଥିଲା ଏବଂ ପିଲା ବି ମନ ଭିତରେ ନଥିଲା ସେ ରାଷ୍ଟ୍ରପତି ପୁରସ୍କାର ପାଇବ।
ଢେଙ୍କାନାଳ ଜିଲ୍ଲାର ଫୁଡ୍ ଲଭର୍ସ ପକ୍ଷରୁ ଖାଦ୍ୟ ପ୍ରତିଯୋଗିତା ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 19 ତାରିଖରେ ଗୋପବନ୍ଧୁ ଟାଉନ୍ ହଲ୍ରେ ଫୁଡ୍ ଫେଷ୍ଟ ନାମକ ଏକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିରେ ପାରମ୍ପରିକ ପିଠା ଓ ନିରାମିଷ ତରକାରୀକୁ ନେଇ ଦୁଇଟି ବିଭାଗର ପ୍ରତିଯୋଗିତା କରାଯିବ। ଆସନ୍ତା 10 ତାରିଖରୁ ଅନଲାଇନ୍ ପଞ୍ଜୀକରଣ ହେବ।
ଏବଂ ଏହି ସଂଗଠନ ମାଧ୍ୟମରେ ପ୍ରଥମ ଥର ପାଇଁ ଢେଙ୍କାନାଳରେ ଏକ ରୋଷେଇ ପ୍ରତିଯୋଗିତା ଆମେ କରିବାକୁ ଯାଉଛୁ ଆସନ୍ତା 19 ତାରିଖ ଦିନ। ଏବଂ ଏହି ରୋଷେଇ ପ୍ରତିଯୋଗିତା ଆମେ ଦୁଇଟି କାଟାଗୋରୀରେ କରୁଛୁ। ଗୋଟିଏ ହେଉଛି ପିଠା ଆଇଟମ୍ ଏବଂ ଅନ୍ୟଟି ହେଉଛି ଭେଜ୍ କରି ଆଇଟମ୍।
ବାଙ୍କି କଂଗ୍ରେସ ପକ୍ଷରୁ ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ କଟକ ଜିଲ୍ଲା କଂଗ୍ରେସର ସଭାପତି ଚୟନ ପାଇଁ ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ପୌରୋହିତ୍ୟରେ ବୈଠକ ଅନୁଷ୍ଠିତ ହୋଇଥିଲା।
ନେତୃତ୍ୱ ଯାହାକୁ ଦେବେ, ଯିଏ ଆମ ଜିଲ୍ଲା ସଭାପତି ହେବ, ଆମେ ତା ପଛରେ ପୁରା ରହିବୁ ଏବଂ ଦଳକୁ ସଂଗଠିତ କରିବୁ, ଦଳକୁ ଆଗକୁ ନେବୁ।
ବିଖ୍ୟାତ ଗଣେଶ ପୂଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନଙ୍କ ସାଙ୍ଗରେ ମୁଁ ଗତ ବର୍ଷ ବି ଥିଲି, ଆଜି ବି ରହି ତାଙ୍କର ଉତ୍ତରୋତ୍ତର କାମନା କରୁଛି। ଏ ଅନୁଷ୍ଠାନ ଆହୁରି ଉପରକୁ ଯାଉ।
କେନ୍ଦୁଝରରେ ଓଡ଼ିଶା ପୋଲିସ ପକ୍ଷରୁ 78ତମ କବାଡ଼ି ଓ 10ତମ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ମ୍ୟାଚ୍ରେ କେନ୍ଦୁଝର ଖୋର୍ଦ୍ଧାକୁ 18-5 ଗୋଲରେ ପରାସ୍ତ କରିଛି। ସେହିପରି କବାଡ଼ିରେ ଓଏସ୍ପି ଷଷ୍ଠ ବାଟାଲିୟନ କଟକ 20 ପଏଣ୍ଟରେ ଦ୍ୱିତୀୟ, ଆଇଆର୍ବି ରାୟଗଡ଼ାଠାରୁ ବିଜୟୀ ହୋଇଛି।
जो खेल का भावना ଅଛି ତାଙ୍କ ଇନକଲକେଟ୍ କରିବେ ଆଉ ଏକ କମରେଡରୀ को विकसित କରିବେ। ଆମେ ଭାବୁଛୁ କି ଆଗାମୀ ଦିବସରେ ଏମିତି जो ଖେଲ ପ୍ରତିଯୋଗିତା ଚାଲିବ, ନିଶ୍ଚୟ ଭାବରେ ଆମ ପୁଲିସ का जो कार्य निष्पादन ପ୍ରଣାଳୀ ଅଛି ତାଙ୍କ और ऊंचाई ପହଞ୍ଚାଇବା ପାଇଁ ନିଶ୍ଚୟ रूप से बहुत ही ଏକ ମାର୍ଗଦର୍ଶନ ଦେବ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁରରେ ଅଚ୍ୟୁତ ସେବାଶ୍ରମ ପକ୍ଷରୁ 28ତମ ବାର୍ଷିକ ମହାବିଷ୍ଣୁ ଗୀତାଯଜ୍ଞ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭାଗବତ ଜନ୍ମ, ହରିହାଟ, ଜ୍ଞାନଯଜ୍ଞ, ବସ୍ତ୍ରଯଜ୍ଞ, ଦ୍ରବ୍ୟଯଜ୍ଞ, ଘୃତଯଜ୍ଞ ଆଦି କାର୍ଯ୍ୟକ୍ରମ ବାବାଜୀ ବଂଶୀଧର ଦାସ ମହାରାଜଙ୍କର ତତ୍ତ୍ୱାବଧାନରେ ସମାହିତ ହୋଇଛି। ଶତାଧିକ ଭକ୍ତ ଯୋଗଦେଇ ଚାରୁ ଅନ୍ନ ପାଇବା ସହିତ ମହାବିଷ୍ଣୁଙ୍କ କୃପା ଲାଭ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ପଞ୍ଚୁବାଲି ସୋମନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ଚିତ୍ରାଙ୍କନ, ହସ୍ତାକ୍ଷର, ଭାଷାଜ୍ଞାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବିଦ୍ୟାଳୟରୁ ପ୍ରାୟ 275 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଡ୍ରଇଂ କମ୍ପିଟିସନରେ ଭାଗ ନେଇଥିଲି, ମୁଁ ଫାଷ୍ଟ ହେଇଛି। ମୋତେ ବହୁତ ଖୁସି ଲାଗୁଛି, ମୋତେ ପୁରସ୍କାର ମିଳିଛି ବୋଲି।
ଛାତ୍ରଛାତ୍ରୀମାନଙ୍କ ଭିତରେ ଏଇଭଳି ଆଗ୍ରହ ସୃଷ୍ଟି ହେଲେ ଏବଂ ଓଡ଼ିଆ ଭାଷାକୁ ସେ ନିଶ୍ଚିତ ଭାବରେ ଆଗ୍ରହ କରିବେ, ତାକୁ ସେଥିରେ ସେ ସମୃଦ୍ଧ ହେବେ। ଓଡ଼ିଆର ଉତ୍କଳର ଭାଷା, ମାତୃଭାଷା ଯଦି ସମୃଦ୍ଧି ହେବ, ତାହେଲେ ପିଲାମାନଙ୍କ ଭିତରେ ନିଶ୍ଚିତ ଭାବରେ ଅନେକ ଜ୍ଞାନ ସୃଷ୍ଟି ହେବ।
କଟକ ସହରରେ ଦ୍ୱିତୀୟ ପର୍ଯ୍ୟାୟ ଗଣେଶ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ଗଣେଶ ଭସାଣି ଉତ୍ସବରେ 200ରୁ ଉର୍ଦ୍ଧ୍ୱ ଗଣେଶ ମୂର୍ତ୍ତି ବିସର୍ଜନ କରାଯାଇଛି। ରବିବାର ଦିନ ପ୍ରଥମ ପର୍ଯ୍ୟାୟରେ ଗଣେଶ ଭସାଣି ଉତ୍ସବ କଟକ ସହରରେ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଥିଲା।
ନିଶାମୁକ୍ତ ଭସାଣି ଏବଂ ଡିଜେ ମୁକ୍ତ ଭସାଣିରେ ଯିବା, ଏକଜୁଟ ସେଇଭଳିଆ ଭାବରେ ଆଜି ଆମର ରୋଷଣୀ ଯାଉଛି ଏବଂ କଟକ ସହରର ହଜାର ହଜାର ଯୁବ ସମାଜ ଏଥିରେ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ଅତି ସୁନ୍ଦର ବାତାବରଣରେ ଆଜିକାର ଏ ଯେଉଁ ପ୍ରସେସନ ଏବଂ ଗଣେଶ ବାବାଙ୍କର ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହେଉଛି।
ଜଗତସିଂହପୁର ଜିଲ୍ଲାରେ ଓଡ଼ିଶାର ବରପୁତ୍ର ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳଙ୍କ 22ତମ ଶ୍ରାଦ୍ଧ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ୱର୍ଗତ ବସନ୍ତ ବିଶ୍ୱାଳ ସ୍ମୃତି କମିଟି ପକ୍ଷରୁ ଏକ ସର୍ବଦଳୀୟ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଛି।
ତାଙ୍କ ଭଳି ଜଣେ ରାଜନେତା, ଦକ୍ଷ ସଂଗଠକ, କର୍ମବୀର ଏବଂ କାମ କରିବାକୁ ଯେ ଜୀବନର ବ୍ରତ ବୋଲି ଗ୍ରହଣ କରନ୍ତି, କାମରେ ଖୁସି ହୁଅନ୍ତି, ଲୋକମାନଙ୍କର କାମ କରିବାରେ, ବିକାଶ କରିବାରେ, ସାମଗ୍ରିକ ବିକାଶ କରିବାରେ ଯାହାଙ୍କର 24 ଘଣ୍ଟା ଯିଏ ସମୟ ଦେଉଥିଲେ, ସେଇଭଳି ଜଣେ ମହାନ ରାଜନେତା ଥିଲେ ସ୍ୱର୍ଗତ ବସନ୍ତ ବିଶ୍ୱାଳ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁରରେ ସମାଜସେବୀ ସ୍ୱର୍ଗତ ପ୍ରଦୀପ୍ତ କୁମାର ସାହୁଙ୍କ ଏକାଦଶରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ମୃତିଚାରଣ କରିଥିଲେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟ ରାମଚନ୍ଦ୍ରପୁର ଗାଁ ନିକଟ ମାଇନ୍ର କେନାଲରୁ ଗାଈ ଉଦ୍ଧାର ହୋଇଛି। ତେବେ ଏନେଇ ସ୍ଥାନୀୟ ଯୁବକ ଅସ୍ତରଙ୍ଗ ଅଗ୍ନିଶମ କେନ୍ଦ୍ରକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି କେନାଲରୁ ଗାଈକୁ ଉଦ୍ଧାର କରିଛନ୍ତି।
ସରକାର ଯଦି ତାଙ୍କ ପାଇଁ କୌଣସି ବ୍ୟବସ୍ଥା ନ କରିବେ, ଏମିତି ଖାଦ୍ୟ ଅନ୍ୱେଷଣ କି ବୁଲାବୁଲି କରୁଥିବା ସମୟରେ ଅନ୍ଧାର ରାତିରେ ସେମାନେ ଏଇ ଆକ୍ସିଡେଣ୍ଟ ହେଇ ମୃତ୍ୟୁବରଣ କରୁଛନ୍ତି, କେନାଲରେ ପଡ଼ି ମଧ୍ୟ ହନ୍ତସନ୍ତ ହେଉଛନ୍ତି, ମରୁଛନ୍ତି। ତା ପାଇଁ ସରକାରଙ୍କୁ ସ୍ଥାୟୀ ବ୍ୟବସ୍ଥା କିଛି କରିବାକୁ ପଡ଼ିବ। ଆଉ
ଖବର ପ୍ରସାରଣ ପରେ ମିଳିଲା ସହାୟତା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର କୁମାରଟଙ୍କା ଗାଁର ଅସହାୟ ମହିଳା ଅନୁପମା ନାୟକଙ୍କୁ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସହାୟତା କରାଯାଇଛି। ଅନୁପମାକୁ ଟେଲର ମେସିନ୍, ରାସନ ସାମଗ୍ରୀ ସହ ଅର୍ଥରାଶି ପ୍ରଦାନ କରାଯାଇଛି।
ମୁଁ ଆପଣଙ୍କୁ ଧନ୍ୟବାଦ, ଆପଣ ନ୍ୟୁଜ୍ରେ ଦେଇଥିବାରୁ। ଆମର ଉତ୍କଳ ହେଲ୍ପିଂ ସେବା ଫାଉଣ୍ଡେସନରୁ ଭାଇ ଓ ଭଉଣୀମାନେ ଆଜି ଆସିଛନ୍ତି ମୋତେ ସାହାଯ୍ୟ କରିବା ପାଇଁ। କିଛି ରାସନ ଜିନିଷ ଆଉ ଗୋଟେ ସେଲେଇ ମେସିନ୍ ଆଉ କିଛି ପଇସା ମୋତେ ଆଜି ସାହାଯ୍ୟ କରିଗଲେ ସେ ଭାଇ ଓ ଭଉଣୀମାନେ।
350 ଗ୍ରାମର କେଜିର ଗଞ୍ଜେଇ ଜବତ ହୋଇଛି। ଅପରେସନ ପ୍ରହାରରେ ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ଗୁଡ଼ମେଣ୍ଡା ଜଙ୍ଗଲରୁ ଗଞ୍ଜେଇ ଜବତ କରିଛି ପୋଲିସ। ତେବେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 21 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ଗୁଣପୁର ବୃନ୍ଦାବତୀ ନଗରରୁ ଚୋରି ହୋଇଛି ନଗଦ 70,000 ଟଙ୍କା ସହ ପ୍ରାୟ 3 ଭରିର ସୁନା ଓ ରୂପା ଅଳଙ୍କାର ଲୁଟ୍ ହୋଇଛି। ଘରେ କେହି ନଥିବାର ସୁଯୋଗ ନେଇ କଳାକାନା ବୁଲାଇଛନ୍ତି ଦୁର୍ବୃତ୍ତମାନେ। ଏନେଇ ଗୁଣପୁର ଥାନାରେ ଅଭିଯୋଗ।
କେବଳ ଗଞ୍ଜାମ ଜିଲ୍ଲାରେ।
ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧିକାରୀଙ୍କ ବଦଳି ବାତିଲ ଦାବିରେ ଥାନା ଆଗରେ ଧାରଣା ଦିଆଯାଇଛି। ଷଡ଼ଯନ୍ତ୍ର କରାଯାଇ ଥାନା ଅଧିକାରୀଙ୍କୁ ବଦଳି କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି। ତାଙ୍କର ବଦଳିକୁ ତୁରନ୍ତ ବାତିଲ ପାଇଁ ଦାବି କରିଛନ୍ତି ବଜରଙ୍ଗ ଦଳ ଓ ଗୋରକ୍ଷକ ସଂଘର କର୍ମୀମାନେ। ଥାନା ଅଧିକାରୀ ମଧୁସ୍ମିତା ବେହେରା ଧାରଣାରେ ବସିଥିବା କର୍ମୀକୁ ବୁଝାଇବା ସହ ଧାରଣାରୁ ଉଠିଯିବାକୁ ଅନୁରୋଧ କରିଛନ୍ତି। ପାରାଦୀପର ସ୍ଥାନୀୟ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ନଗର କଂଗ୍ରେସ ପକ୍ଷରୁ ସଂଗଠନ ସୃଜନ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଏଆଇସିସି ପର୍ଯ୍ୟବେକ୍ଷକ ଓ ସମ୍ମାନିତ ଅତିଥି ଭାବେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପର୍ଯ୍ୟବେକ୍ଷକ ଯୋଗ ଦେଇଥିଲେ।
ଏମାନେ ଗୁଣ୍ଡା ରଖିକିରି କଂଗ୍ରେସଟାକୁ ତ ଯାହା ଲୋପ କରିଦେଲେ କରିଦେଲେ, ଏବେ ଯୋଉ ଗୁଣ୍ଡା ଗର୍ଦି କରି ଆଉ କିଛି ଅଛି ତାକୁ ବି ବୁଡ଼େଇ ଦେବେ। 5-7 ହଜାର ଭୋଟ ତ ଦୂରର କଥା। ଏବେ କଂଗ୍ରେସ ଯୋଉ ସ୍ଥିତି ଚାଲିଛି, ପାରାଦୀପରେ ଯୋଉ କିଣାବିକା ସ୍ଥିତି ଚାଲିଛି କଂଗ୍ରେସ ଭିତରେ, କଂଗ୍ରେସ ଆଉ ଆସିବା ଚାନ୍ସ ନାହିଁ। ଏଇମାନଙ୍କ ପାଇଁ ଗଲେ ବୁଡ଼ିଯିବ କଂଗ୍ରେସ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ସ୍ଥିତ ବାସନ୍ତୀ କଲ୍ୟାଣ ମଣ୍ଡପଠାରେ ସଂଗଠନ ସୃଜନ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏଆଇସିସି କୋରାପୁଟ ଜିଲ୍ଲା ପର୍ଯ୍ୟବେକ୍ଷକ ନୂତନ ଜିଲ୍ଲା ସଭାପତି ଚୟନ ପାଇଁ ପହଞ୍ଚି ଚାରୋଟି ବ୍ଲକର କିଲା ପରିଷଦ ସହିତ ପଞ୍ଚାୟତ ସଭାପତି ଓ ନେତାଙ୍କ ସହ ଆଲୋଚନା କରିଛନ୍ତି।
कांग्रेस के लिए कोरापुट जिले के अंदर और पूरे ओडिशा के अंदर एक बड़ा वातावरण का निर्माण हुआ है और ख़ास करके उड़ीसा के जनता में कांग्रेस के प्रति बहुत ज़्यादा लगाव दिख के आ रहा है। और कोरापुट के अंदर खास करके मैं देख रहा हूँ कि यहाँ पर एमपी साहब भी हमारे जीते हुए हैं, 3 विधायक हमारे जीते हुए हैं।
ରଶ୍ମିତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଚୌଦ୍ୱାର ନବଗ୍ରାହୀ ସାହି ପୂଜା କମିଟି ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି।
ମୁଁ କାଇକିଂ କ୍ୟାନୋଇଂ ପ୍ଲେୟର ଅଟେ। ବର୍ତ୍ତମାନ ଖେଲୋ India first water sport festival ଯେଉଁ ଆୟୋଜିତ ହେଇଥିଲା, ମୁଁ 2ଟି ସ୍ୱର୍ଣ୍ଣ ପଦକ ହାସଲ କରିଥିଲି, ଯାହାଫଳରେ କି ଆଜି ଆମ ସାହିରେ ମୋତେ ସମ୍ବୋଧନ କରିଥିଲେ। ମୋତେ ବହୁତ ଖୁସି ଲାଗୁଛି କି ଆଜି ଆମ ସାହିରେ ଏତେ ବଡ଼ ପ୍ରୋଗ୍ରାମ ଖାଲି ମୋ ପାଇଁକା ରଖିକି ମୋ ସହିତ ଦେଖା କରିକି ଆଜି ମୋତେ ସମ୍ବୋଧନ ଦେଇଛନ୍ତି।
ଟାଙ୍ଗୀ ବ୍ଲକ କଂଗ୍ରେସ କାର୍ଯ୍ୟାଳୟ ପରିସରରେ ସଂଗଠନ ସୃଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ କଂଗ୍ରେସ ସଭାପତି ସୁକାନ୍ତ ରାଉତରାୟ ଏବଂ ବହୁ କଂଗ୍ରେସ ନେତା କର୍ମୀ ଉପସ୍ଥିତ ରହିଥିଲେ।
ये हेल्दी प्रोसेस के कारण हमारे जो भी नए अध्यक्ष बनेंगे, वो पूरी पार्टी को संभालेंगे और आने वाले दिनों में जो जो चुनाव आ रहा है, वो चुनाव के लिए उनकी तैयारी रहेगी। जो राहुल जी ने बताया, जो वोट चोरी हो रही है, तो हमारे कार्यकर्ता ये वोट चोरी पकड़ेंगे।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ପକ୍ଷରୁ ସଂଗଠନ ସୂର୍ଯ୍ୟ
ଏଇ ଗୁରୁ ଦିବସ ଆମେ ପ୍ରତିବର୍ଷ ପାଳନ କରୁ। ମୁଁ ଯେଉଁ ବିଭିନ୍ନ ବ୍ରାଞ୍ଚରେ ବ୍ରାଞ୍ଚ ମ୍ୟାନେଜର ଥିବା ସମୟରେ ଚେଷ୍ଟା କରେ ଗୁରୁମାନଙ୍କ ପ୍ରତି, ଗୁରୁ ଗୁରୁମାମାନଙ୍କ ପ୍ରତି ମାନେ ଯେତିକି ସମ୍ଭବ ଆମ ବ୍ୟାଙ୍କ ତରଫରୁ କିଛି ସମ୍ମାନ କରିବା, ତାଙ୍କର କାର୍ଯ୍ୟକୁ ପ୍ରୋତ୍ସାହିତ କରିବା, ଏହା ହେଉଛି ଆମ ଲକ୍ଷ୍ୟ।
ଯାଜପୁର ଜିଲ୍ଲା ଜାରକାରେ ଅଖିଳ ଭାରତୀୟ ସାହିତ୍ୟ ପରିଷଦ ରାଷ୍ଟ୍ରଦୀପ ପାଠକ ସମିତି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାହିତ୍ୟ ପରିଷଦର ରାଜ୍ୟ ସମ୍ପାଦକ ସ୍ତମ୍ଭକାର ବ୍ଲକର ସାଲେପାଲି ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାଟଣାଗଡ଼ ବିଡିଓ ଯୋଗଦେଇ ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣିବା ସହ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ।
ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇକି ଲୋକ ତାଙ୍କର ଗ୍ରିଭାନ୍ସ ଦେଉଛନ୍ତି। ବେସିକାଲି ଆମର PDS ଉପରେ ଅଛି, ଆଉ କିଛି ମାନେ ଯେଉଁମାନଙ୍କର ସର୍ଭେରେ ବଞ୍ଚିଥିଲେ PMY ଘରରେ ତାଙ୍କର ଦେଉଛନ୍ତି। ଆମେ ଭାକାନ୍ସି ଅନୁସାରେ ତାଙ୍କୁ ଫିଲ୍ଅପ୍ କରିବୁ। ପଞ୍ଚାୟତର ଯାହା ବି ଅସୁବିଧା ରହୁଛି, ଆମେ ଡିସ୍କସନ୍ କରିକି ଲୋକଙ୍କୁ ସୁବିଧା ସୁଯୋଗ ଦିଆଯିବ।
କଟକର ବାରଙ୍ଗ ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ନିକଟ ମୋଟ 68ଟି ଅଭିଯୋଗ ଆସିଥିଲା। ତେବେ ବାରଙ୍ଗ ବ୍ଲକର 16ଟି ପଞ୍ଚାୟତର ବିଭିନ୍ନ ସମସ୍ୟା ଅଭିଯୋଗ ନେଇ ଜିଲ୍ଲାପାଳ ଶୁଣାଣି କରିଥିଲେ।
68 ଅଭିଯୋଗ ଆସିଥିଲା। ଲ୍ୟାଣ୍ଡ ରିଲେଟେଡ୍ ଇସ୍ୟୁଜ୍ ଆପଣ ଜାଣୁଛନ୍ତି ରହୁଛି, ସ୍ପେଶାଲି ଲ୍ୟାଣ୍ଡଲେସ୍ ଲୋକଙ୍କର, ଯେହେତୁ ଏଇଟା ଅର୍ବାନ୍ ଏରିଆ କନସିଡର କରାଯାଉଛି, CDA area, ଟିକେ ସେଟଲମେଣ୍ଟ ପାଇଁ ପ୍ରୋବ୍ଲେମ୍ ହେଉଛି, ସେଇଟା ଇସ୍ୟୁଜ୍ ଅଛି। ସେଇଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ବଟ୍ କନସିଡରେସନରେ ଅଛି, ବହୁତ ଜଲ୍ଦି ତାହାର ବି ସମାଧାନ ଆସିବ।
ଭଦ୍ରକର ଅଧିବକ୍ତା ପରିଷଦର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଭଦ୍ରକ ଲାଙ୍ଗୁଡ଼ିରେ ଥିବା ଉତ୍କଳମଣି ଦାରିଦ୍ର୍ୟ ନାରାୟଣ ସେବା ମନ୍ଦିର ପରିସରରେ ପ୍ରଥମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ପରେ ପିଲାମାନଙ୍କୁ ଗୀତା, ହନୁମାନ ଚାଳିଶା ବହି ସହିତ ଖାତା ଓ କଲମ ବଣ୍ଟାଯାଇଥିଲା।
ପ୍ରତିଷ୍ଠା ଦିବସରେ ପାଳନ କରିବା ଉଦ୍ଦେଶ୍ୟ ହେଉଛି ଲୋକଙ୍କ ପାଖରେ ଆମେ ଆଇନ ସେବା କେମିତି ପହଞ୍ଚାଇ ପାରିବା ଆଉ ଲୋକଙ୍କୁ କେମିତି ଜାଗୃତ କରିପାରିବା, ସଚେତନ କରିପାରିବା, ସେ।